କାଲି ରାସ୍ତାରେ ମର୍ଡ଼ର ହେଲା, ଗୋଡ଼େଇ ଗୋଡ଼େଇ ହଣାହଣି ହେଲା, ସବୁ ହେଲା। ତଥାପି ଲୋକ ଜାଣିକି ସବୁ ଦୋକାନ ଫୋକାନ ବି ବନ୍ଦ କରିଦେଇଛନ୍ତି ପୋଲିସ ବାଲା। ତା ଭିତରେ ବି ବସିକି ଦୋକାନ ଭିତରେ ବି ହଣାହଣି ସବୁ ଚାଲିଲା। ପାଞ୍ଚ ଛଅଟା ଦୋକାନ କି ସାତଟା ଦୋକାନ ଉଠିଯାଇଛି ବର୍ତ୍ତମାନ। ଆଉ ସେ ଦୋକାନ ଖୋଲିବ ବୋଲି ମୋର ଆଶା ନାହିଁ। କ'ଣ ପାଇଁ ନା ସେ ଦୋକାନ ଯଦି ଭାଙ୍ଗିଲା, ଦୋକାନ ଭିତରେ ବି ମର୍ଡ଼ର ହେଇଛି, ସେଥିପାଇଁ ସେ ଦୋକାନ ଆଉ ଖୋଲିବନି। ତା ମାଆଟାକୁ ଆସିକି ମାଳିସାହି ଲୋକ କ'ଣ କହିଲେ, ବାଡ଼େଇଲେ। ସେଥିପାଇଁ ଇଏ ଯେତେବେଳେ 12ଟା ବେଳକୁ ମାଳିସାହି ପିଲା ଆଇଲେ ଆଉ ବାଡ଼େଇବାକୁ, ଯେତେବେଳେ ମାଳିସାହି ରାଜନା ମା ମାଳିସାହି ଗୋଟେ ବାଡ଼େଇଲେ, ହଁ, ଯେତେବେଳେ ଆଉ ଥରେ ଆଇଲେ ମାଳିସାହି ପିଲା ଦ୍ୱିପହରେ ବାଡ଼େଇବାକୁ, ଇଏ ଖଣ୍ଡା ତଲୱାର ଫଲୱାର ସବୁ ରଖିଥିଲେ, ଭୁଜାଲି ଫୁଜାଲି, ନକଲ ଫକଲ, ଫାର୍ସା ଫାର୍ସା, ଗୋଟିଏ ମିନିଟରୁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ହାଣିଲେ। ଆମର ଏଇ ସାହି ଗୋଟେ ପିଲା ଥିଲା, ତାକୁ ବି ମାରି ଦେଇଛନ୍ତି, ପୁରା ଜୀବନରୁ ଫ୍ଲଡ୍ କରିଦେଲେ। ହେଲା, ଏମିତି କେତେ ପିଲା ହଣାହଣି ଖାଇକି ମରିକି ଯାଇଛନ୍ତି। ତା ପୋଲିସ ମାନେ କରୁଛନ୍ତି କ'ଣ? ପୋଲିସ ମାନଙ୍କର ଆଇନ ବିଶୃଙ୍ଖଳା ଯୋଗୁଁ ଲାଷ୍ଟକୁ ପବ୍ଲିକ ବାହାରିବାକୁ ପଡ଼ୁଛି, ନହେଲେ ପବ୍ଲିକ ଏଠିକି ଆସନ୍ତାନି। ଯଦି ପୋଲିସ ବାଲା ଠିକ୍ ଥାନ୍ତେ, ତାହେଲେ ପବ୍ଲିକ ଏଠିକି ବାହାରିବାକୁ ପଡ଼ନ୍ତାନି କି ପବ୍ଲିକ ବି ସେତିକି ସପୋର୍ଟ ମିଳିବାକୁ ପଡ଼ନ୍ତାନି। ପୋଲିସ ଯଦି ଆସିକି ଠିକ୍ ଟାଇମ୍ରେ ବାହାରେ, ତାହେଲେ ପୋଲିସର ଚାକିରି ପଳାଏ। କ'ଣ ପାଇଁ ସେ ପୋଲିସ ବାଲା ମୁଁ ଜାଣିଛି, ମୁଁ ବି ଜାଣିଛି। କାରଣ ଠିକ୍ ଗଣ୍ଡଗୋଳ ଟାଇମ୍ରେ ପୋଲିସ ବାଲା କେବେ ଆସିବେନି। ଦେଖ, ଏ ଜାଗା ନୁହଁ, ଯେଉଁ ଜାଗା ଦେଖ, ମର୍ଡ଼ର କେସ୍ ହଉ, ଯେଉଁ କେସ୍ ହଉ, ଠିକ୍ ଗଣ୍ଡଗୋଳ ଜାଗାରେ ପୋଲିସ ଆସିକି ପହଞ୍ଚିବେନି। ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେବ ଆଉ ଯେତେବେଳେ ସରିଯିବ, ସେଇ ତ ଶେଷ ଅବସ୍ଥାକୁ ଆସିକି ପୋଲିସ ମାନେ ପହଞ୍ଚିବେ। ଆଉ ପହଞ୍ଚିକି ତାଙ୍କୁ ତଦାରଖ କରିବେ। ଦେଖିଲା ବେଳକୁ ସବୁ ଖେଳ ସରିଯାଇଥିବ। ତାପରେ ନ୍ୟୁଜ୍ ବାଲା ଆସିବେ। ନ୍ୟୁଜ୍ ବାଲାଙ୍କ ଡ୍ୟୁଟି କଲାବେଳକୁ ପୋଲିସ ବାଲା ସେଠି ବ୍ଲେମ୍ ହେଇଯିବ, ତାଙ୍କ ଚାକିରିରୁ ଚାକିରି ପଳେଇବ, ନହେଲେ ତାଙ୍କର ପଇସା କଟିଯିବ। ସେଥିପାଇଁ କି ତାକୁ ବାହାର କରିଦେବେ, ଡିସମିସ୍ କରିଦେବେ। ସେଇଥିପାଇଁ ସେ ମର୍ଡ଼ର ଉପରକୁ ଆସୁନାହାନ୍ତି ପୋଲିସ ବାଲା ଭୟରେ।